ହ୍ୟାଲୋ, ଆରେ ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ଆରେ ଭାଇ, ତୋର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କହିଛି ମାନେ ନିଶ୍ଚୟ ଯାଇ ପହଞ୍ଚିବି। ହଁ, ଆରେ ଭାଇ, ହଁ, ଆମେ ଦି ଜଣ ସାଙ୍ଗ ହେଇଯିବୁ। ହଁ, ଆମେ ଦି ଜଣ ସାଙ୍ଗେ ସାଙ୍ଗେ ବାହାରୁଛୁ। ତୋର ଯା ବ୍ୟସ୍ତ, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିବି। ହଉ, ରହିଲି, ବାଏ। ବାସ୍, ଏଥର ତମେ 100% ଓଡ଼ିଆ ଘରର ବୋହୂ।
ନାଇଁ, ଭଲସେ ଦେଖନ୍ତୁ, ଆଉ କୋଉଠି କିଛି ବାକି ରହିଯାଇଥିବ। ଆରେ ମୁଁ କହିଲି ଭଲସେ ଟିକେ ଦେଖ। ହଁ, ମୋର ମନେ ପଡ଼ିଲା, ମୁଁ ତ ଯାହା କହୁଥିଲି ସବୁ ନେଇକି ଆସିଲେ। ହେଲେ ଯୋଉ ସିନ୍ଦୁର କଥା କହୁଥିଲି ତ ଆଣିଛନ୍ତି ନା?
ଆଣିଥିଲି ତ। ମାନେ କୋଉଠି ରଖିଲି, କୋଉଠି ରଖିଲି, କୋଉଠି? ମୋ ପକେଟରେ ରହିଯାଇଛି। ଏ ନିଅ।
ନାଇଁ, ସେ ସିନ୍ଦୁର ଆପଣ ମୋ ସୀମନ୍ତରେ ଭରିଦିଅନ୍ତୁ।
ଆଚ୍ଛା, ଠିକ ଅଛି। କଣ ହେଲା? କଣ ହେଲା ରାଣୀ? ରାଣୀ!
କାହିଁକି ଲାଗୁଛି
ଆରେ?
ମୋ ରକ୍ତରେ ଏମିତି ଚଡ଼କ ପଡ଼ିଲା ଭଳି ଲାଗୁଛି କାହିଁକି? ମତେ ଲାଗୁଛି ମୋ ଝିଅ ଜନ୍ମ ହବଟା ସାର୍ଥକ ହେଇଯାଏ।
ରାଣୀ, ତମେ କଣ ପାଗଳ ହେଇଗଲ?
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସତ୍ୟ ବାବୁ, ଆପଣଙ୍କ ଭଳି ଅନେକ ପୁରୁଷ ମୋ ଜୀବନରେ ମୋ ସ୍ପର୍ଶରେ ଆସିଛନ୍ତି, ହେଲେ କାହା ଛୁଆ ମତେ ଏମିତି ଚମକ ଦିଏ ନା। ହେଲେ ଆଜି ଆପଣଙ୍କ ହାତରେ ମୋ ସୀମନ୍ତରେ ସିନ୍ଦୁର ଭରିଗଲା ପରେ ମତେ ଏମିତି ଚମକ ଲାଗୁଛି କାହିଁକି?
ରାଣୀ, ତମେ
ମତେ ଲାଗୁଛି ଗୋଟେ ନାରୀ ମନ ଭିତରେ ଥିବା ସବୁ ସ୍ୱପ୍ନ, ଆଶା, ଆକାଂକ୍ଷା ସବୁ ଯେମିତି ପୂରଣ ହେଇଯାଉଛି।
କିନ୍ତୁ ରାଣୀ!
ମୁଁ ମାନୁଛି ସତ୍ୟ ବାବୁ, ମୁଁ ମାନୁଛି ମୁଁ ରୂପ ମହଲର ଗୋଟେ ବେଶ୍ୟା, ଦେହ ବିକ୍ରି କରେ। ଏସବୁ ମୋ ପେଟ ପାଇଁ। ହେଲେ ଗୋଟେ ନାରୀ ମନ ଭିତରେ ଲୁଚି ରହିଥିବା ଗୋଟେ କୁଆଁରୀ ଝିଅର ମନ, ଗୋଟେ କୁଳବୋହୂ ହବାର ଆଶା, ଏସବୁ ଯେମିତି ମୋ ମନ ଭିତରେ ଲହଡ଼ି ମାରୁଛି ସତ୍ୟ ବାବୁ, ଲହଡ଼ି ମାରୁଛି।
ତମେ କଣ କହିବାକୁ ଚାହୁଁଛ?
ସତ୍ୟ ବାବୁ, ହଉ ପଛେ ଦିନ ଦ୍ୱିପହର ସ୍ୱପ୍ନ, ଗୋଟାଏ ଦିନ ପାଇଁ ଆପଣ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିଦେଇପାରିବେ? ହଁ ସତ୍ୟ ବାବୁ, ଗୋଟାଏ ଦିନ ପାଇଁ ଆପଣ ମତେ ସ୍ତ୍ରୀର ସମ୍ମାନ ଦେଇପାରିବେନି? କୁହନ୍ତୁ ନା ସତ୍ୟ ବାବୁ, ଆପଣ କଣ ଗୋଟାଏ ଦିନ ପାଇଁ ଆପଣ ମତେ ସ୍ତ୍ରୀର ସମ୍ମାନ ଦେଇପାରିବେନି? କୁହନ୍ତୁ ସତ୍ୟ ବାବୁ, କୁହନ୍ତୁ, କୁହନ୍ତୁ ସତ୍ୟ ବାବୁ, କୁହନ୍ତୁ।
ମୁଁ ତମ କଥା ମାନିନେଲି। ଆଜି ଗୋଟାଏ ଦିନ ପାଇଁ ତମେ ମୋ ସ୍ତ୍ରୀ।